ଅନୁଗୋଳରୁ ବିପୁଳ ପରିମାଣରେ ବାଣ ଜବତ। ସବୁଜ ବାଣ ପରିବର୍ତ୍ତେ ବିକ୍ରି ହେଉଥିଲା ନିଷିଦ୍ଧ ବାଣ। ଅନୁଗୁଳ ଟାଉନ ଥାନା ଏବଂ ପ୍ରଶାସନ ମିଳିତ ସହଯୋଗରେ ବିପୁଳ ପରିମାଣରେ ବାଣ ଜବତ କରାଯାଇଛି। ସୂଚନା ଥାଉ ଯେ ଦୀପାବଳି ଉପଲକ୍ଷେ ଅନୁଗୁଳ ଷ୍ଟାଡିୟମଠାରେ ସବୁଜ ବାଣକୁ ବିକିବା ପାଇଁ 123ଟି ଷ୍ଟଲ୍ ଅନୁମତି ଦେଇଥିଲେ। ଆଜିଠାରୁ ବାଣ ବିକ୍ରି ଆରମ୍ଭ ହୋଇଥିଲା, କିନ୍ତୁ କିଛି ଦୋକାନୀ ଅଧିକ ଲାଭ ଆଶାରେ ନିୟମକୁ ଉଲ୍ଲଂଘନ କରି ବାୟୁ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ବିକ୍ରି କରୁଥିବାର ଖବର ପାଇଥିଲା ଅନୁଗୁଳ ପୋଲିସ। ତେବେ ଅନୁଗୁଳ ଟାଉନ ଥାନା ପୋଲିସଙ୍କ ସହ ଅନୁଗୁଳ ତହସିଲଦାର ଆଲୋକ ଦେହୁରୀ, ଏସ୍ଡିପିଓ ରମାକାନ୍ତ ମହାଳିକ, ଅନୁଗୁଳ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା ଏବଂ ବିପୁଳ ପରିମାଣରେ ବେଆଇନ ବାଣକୁ ଜବତ କରିଥିଲା, ଯାହାର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ନାଇଁ, ଆମକୁ କିଛି ସୂଚନା ମିଳିଥିଲା ଯେ ଯାହା ତାଙ୍କୁ ପରମିସନ୍ ଥିଲା ଗ୍ରୀନ୍ କ୍ରାକର୍ ପାଇଁ, ସେମାନେ ଗ୍ରୀନ୍ କ୍ରାକର୍ ବାଦ କିଛି ମାନେ ଯାହା ଆମର ନିଷିଦ୍ଧ ଅଛି ବାଣ ବିକ୍ରି କରୁଥିଲେ ବୋଲି। ତ ଆମେ ଖବର ପାଇଲା ପରେ ପୋଲିସ, ଆମ ପୋଲିସ ଷ୍ଟେସନ, ଆମ ଅନୁଗୁଳ PS ଆଉ ମୁଁ ଆସିଥିଲୁ ଏବଂ ଦେଖିଲୁ ଏବଂ ଯେଉଁଗୁଡ଼ା ଆମେ ପାଇଲୁ ସେଗୁଡ଼ାକୁ ସିଜ୍ କରାହେଲା। ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛି ଏବଂ ଯେଉଁମାନେ ଏଇସବୁ କାମରେ ମାନେ ଲିପ୍ତ ଅଛନ୍ତି, ସେମାନଙ୍କ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।